ଟ୍ରାଫିକର ଯେମିତି ନିୟମ ରହିଥାଏ, କୌଣସି ଦେଶ ହଉ ବା କୌଣସି ସଂସ୍ଥା ହଉ, ଯେପରି ତାଙ୍କର କିଛି ନିର୍ଦ୍ଦିଷ୍ଟ ନିୟମ ରହିଥାଏ, ସେହିପରି ଗ୍ରହମାନଙ୍କ ଗୋଚରର ମଧ୍ୟ କିଛି ନିୟମ ରହିଛି। ନମସ୍କାର, ମୁଁ ସୁଭାଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ସେହି ଗ୍ରହ ଗୋଚରର ଦୁଇଟି ନିୟମ ବିଷୟରେ ଆଲୋଚନା କରିବା। ସେ ବିଷୟରେ ତ ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ସବୁବେଳେ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବେ କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡ଼ିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ପ୍ରଥମ ନିୟମ କଥା ଯଦି ଆମେ କହିବା, ତାହେଲେ ପ୍ରଥମ ନିୟମ ଅନୁସାରେ ଗ୍ରହ ଯେତେବେଳେ ଗୋଚର କରେ ଲଗ୍ନ ବା ଚନ୍ଦ୍ର ରାଶି ଠାରୁ ଦ୍ୱାଦଶ ଭାବରେ, ସେତେବେଳେ ବ୍ୟକ୍ତିର ବହୁତ ଖର୍ଚ୍ଚ ହେଇଥାଏ। ଖାସ କରିକି ଯେତେବେଳେ ଦ୍ୱାଦଶ ଭାବରେ ଏକରୁ ଅଧିକ ପାପୀ ଗ୍ରହ ମାନେ ଗୋଚର କରିଥାନ୍ତି, ସେତେବେଳେ ଦେଖିବେ କି ଆପଣମାନଙ୍କର କେସ୍ ବାସ ହଉ କି ରୋଗ ହଉ କି କୌଣସି ଦୁର୍ଘଟଣା ହଉ, ଏଇସବୁରେ ଆପଣମାନଙ୍କର ପଇସା ଖର୍ଚ୍ଚ ହବ। ତାର ବିପରୀତ ଯଦି ଆପଣମାନେ ଦେଖନ୍ତି କି ଦ୍ୱାଦଶ ଭାବରେ ଆପଣମାନଙ୍କର ଏକରୁ ଅଧିକ ଶୁଭ ଗ୍ରହ ଗୋଚର କରୁଛନ୍ତି, ତାହେଲେ ଦେଖିବେ କି ଆପଣମାନେ ଧର୍ମ କରିବା ଦ୍ୱାରା, ଦାନ କରିବା ଦ୍ୱାରା, ମନ୍ଦିର ତିଆରି କରିବା ଦ୍ୱାରା ବା କୌଣସି ବିବାହ ଆଦି ମାଙ୍ଗଳିକ କାର୍ଯ୍ୟ କରିବା ଦ୍ୱାରା ଆପଣମାନଙ୍କର ଖର୍ଚ୍ଚ ଅଧିକ ହଉଛି। ଏ ତ ଥିଲା ପ୍ରଥମ ନିୟମ। ଯଦି ଆମେ ଦ୍ୱିତୀୟ ନିୟମ କଥା କହିବା, ତାହେଲେ ଦ୍ୱିତୀୟ ନିୟମ ଅନୁସାରେ ଆପଣମାନଙ୍କ ଜନ୍ମ ସମୟରେ ଯୋଉ ଗ୍ରହ ଆପଣମାନଙ୍କର ବଳବାନ ଥାଏ, ଉଚ୍ଚରେ ଥାଏ, ମିତ୍ର ଗୃହରେ ଥାଏ ବା ସ୍ୱଗୃହରେ ଥାଏ, ବା କୌଣସି ଗ୍ରହ ଯଦି ଚନ୍ଦ୍ରମା ଏବଂ ଲଗ୍ନ ଠାରୁ ଉପଚୟ ଭାବରେ, ଅର୍ଥାତ୍ ତୃତୀୟ, ଷଷ୍ଠ, ଦଶମ, ଏକାଦଶ ଭାବରେ ଥାଏ, ବା କୌଣସି ଗ୍ରହ ତାର ସ୍ଥିତି ଠାରୁ ଉପଚୟ ଭାବରେ ବା କୌଣସି ଗ୍ରହ ନିଜ ଭାବ ଠାରୁ ଉପଚୟ ଭାବରେ ତୃତୀୟ, ଷଷ୍ଠ, ଦଶମ, ଏକାଦଶ ଭାବରେ ରହିଥାଏ ଏବଂ ସେହି ଗ୍ରହର ଯେତେବେଳେ ଅଶୁଭ ଜାଗାରେ ବି ଗୋଚର ହୁଏ, ସେତେବେଳେ ବି ସେହି ଗ୍ରହ ଅଧିକ ଅଶୁଭ ଫଳ ଦେଇନଥାଏ। ଯଦି ଆପଣମାନେ ଦେଖନ୍ତି କି ସେହି ଗ୍ରହ ଉପରେ ଗୁରୁ, ଶୁକ୍ର ପରି ଶୁଭ ଗ୍ରହର ଦୃଷ୍ଟି ପଡୁଛି ଏବଂ ପାପକର୍ତ୍ତରୀରେ ନାହିଁ, ତାହେଲେ ମଧ୍ୟ ସେହି ଗ୍ରହ ଅଶୁଭ ଜାଗା ଦେଇକି ଗୋଚର କଲେ ମଧ୍ୟ, ଅଶୁଭ ଜାଗା ମାନେ ଅଶୁଭ ସ୍ଥାନ ଦେଇକି ଅର୍ଥାତ୍ ଅଶୁଭ ଭାବ ଦେଇକି ଗୋଚର କଲେ ମଧ୍ୟ ସିଏ ଅତ୍ୟଧିକ ଅଶୁଭ ଫଳ ଦେଇନଥାଏ। ସାମାନ୍ୟ ସମୟ ଭାବରେ କଟି ଯାଇଥାଏ, ସାମାନ୍ୟ ସ୍ଥିତିରେ କଟି ଯାଇଥାଏ। ତାର ବିପରୀତ ଯଦି ଆପଣମାନଙ୍କର ସେହି ଯୋଉ ମୁଁ କହିଲି ବଳବାନ ଗ୍ରହ ଆପଣମାନଙ୍କର ଯଦି ଶୁଭ ଜାଗାରେ ଗୋଚର କରନ୍ତି, ତାହେଲେ ସେଇ ସମୟରେ ଆପଣମାନଙ୍କୁ ଅତ୍ୟଧିକ ଶୁଭ ଫଳ ମିଳେ ଅଲଗା ଗ୍ରହମାନଙ୍କ ଅପେକ୍ଷା। ଏ ତ ଥିଲା ଗ୍ରହ ଗୋଚରର ଦୁଇଟି ବିଶେଷ ନିୟମ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ହିଁ ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।